Good afternoon, viewers. କିଛି ଲୋକ ମୋତେ ପଚାରନ୍ତି, ତୋତେ ବୋର୍ ଲାଗୁନି ସବୁବେଳେ ଚକ୍ ହାତ ହେଉଛୁ, ହାତରେ ଗୁଣ୍ଡ ଲାଗୁଛି, ସେଇ ଚକ୍ ଡଷ୍ଟର 20 ବର୍ଷ କି ବେଶୀ ହେଲାଣି। ମୁଁ କହିଲି ହଉ, I love teaching, I love my work. ଯାହା ଯୋଗୁଁ ଆମର ପରିବାର ପ୍ରତିପୋଷଣ ହେଉଛି, we should love that profession. ମୁଁ ତ ଚାରି ଚାରି ପ୍ରକାର କଲର୍ ଚକ୍ ନେଇକି ଯାଏ ପିଲାଙ୍କୁ, ବେଟର୍ ଦେଖାଯିବ ବ୍ଲାକ୍ ବୋର୍ଡ଼ରେ, ପିଲାଙ୍କୁ ଭଲ ଲାଗିବ କଲର୍ ରାଇଟିଂ ଦେଖିକି, ଚିତ୍ର ଭଲରେ କରେ, ବିଭିନ୍ନ ପ୍ରକାର ରଙ୍ଗର ଚକ୍ରେ ଲେଖେ, ମାର୍କ କରେ ତାକୁ, ପିଲାଙ୍କର ଯେମିତି ଇଟ୍ସେଲ୍ଫ କ୍ଲାସ୍ରେ ମନେ ରହିଯିବ। ବହୁତ ଚେଷ୍ଟା କରେ ମୁଁ ଯେଉଁ କ୍ଲାସ୍ ନେଉଛି ଏତେ ଭଲ ଭାବରେ ପିଲା ବୁଝିଯିବେ ଯେ ଘରେ ଖାଲି ଚାହୁଁ ଚାହୁଁ ମନେ ରହିଯିବ, ରାଇଟ୍ ବ୍ରେନ୍ରେ ରହିଯିବ ତାଙ୍କର ସବୁଦିନ ପାଇଁ। ପିଲାମାନେ ବି କେତେ ଜଣ କହନ୍ତି, ସାର୍ ଘରେ ପଢ଼ିବା ବେଶୀ ଦରକାର ପଡ଼ୁନି, କ୍ଲାସ୍ରେ ଏତେ ଧୀରେ ଧୀରେ ବୁଝାଉଛନ୍ତି ଆପଣ। We should love our profession. Chalk duster ଆରମ୍ଭ ହୋଇଯାଏ ସକାଳୁ, କ୍ଲାସ୍ ଆରମ୍ଭ, ଆମ ଜୀବନ ଆରମ୍ଭ। ୟେସ୍।